ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 4 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ସୁସ୍ଥ ହେଲେ ଆଉ 91 ଜଣ କରୋନା ଆକ୍ରାନ୍ତ, ଯାହାକି 1416ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଆଜି ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 16 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ 15 ଜଣ, ବଲାଙ୍ଗୀର ଜିଲ୍ଲାରୁ 9 ଜଣ, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ଢେଙ୍କାନାଳ, ଗଜପତି, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ମିଳିଛି, ଯାହାକି ଟୋଟାଲ ସୁସ୍ଥଙ୍କ ସଂଖ୍ୟା 1416ରେ ପହଞ୍ଚିଲା। 2 ନମ୍ବର ଅପଡେଟ୍ ରହିଛି, ଏଥର ବଡ଼ଦାଣ୍ଡରେ ଛିଡ଼ା ହୋଇ ଦେଖି ହେବନି ସ୍ନାନଯାତ୍ରା, ଘରେ ବସି ଦେଖିହେବ କାଳିଆ ସାଆନ୍ତର ସ୍ନାନଯାତ୍ରା। ଦୂରଦର୍ଶନ କରିବ ସିଧା ପ୍ରସାରଣ। ଆଜିଠାରୁ ମନ୍ଦିର ଚାରିପାଖରେ ଲାଗିବ 144 ଧାରା ବୋଲି ତଥ୍ୟ ରହିଛି, ଯାହାକି ଆପଣମାନେ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ସ୍ନାନଯାତ୍ରା ଦେଖିପାରିବେ ଘରେ ବସିକି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ। ଦେଶର ନାମ ଇଣ୍ଡିଆ ବଦଳରେ ଭାରତ କରିବା ଆବେଦନ ଉପରେ ମନ୍ତବ୍ୟ ଦେଲେ ସର୍ବୋଚ୍ଚ ଅଦାଲତ। ଏ ବିଷୟରେ କେନ୍ଦ୍ର ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ ବୋଲି ସ୍ପଷ୍ଟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଯାହାକି କେନ୍ଦ୍ର ସରକାର ଯାହା ଚାହିଁବ ସେଇ ନାଁ ରଖିପାରିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। 4 ନମ୍ବର ଅପଡେଟ୍ ରହିଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଅତ୍ୟାବଶ୍ୟକ ସାମଗ୍ରୀରୁ ତାଲିକାରୁ ହଟିବ ଖାଦ୍ୟଶସ୍ୟ, ଆଳୁ, ଡାଲି, ତେଲ, ପିଆଜ ଆଦି ହଟିବ ବୋଲି ତଥ୍ୟ ରହିଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କୃଷକମାନେ ନିଜ କୃଷିଜାତ ସାମଗ୍ରୀରୁ ଅଧିକ ଲାଭ ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଯାହାକି ଏହାଦ୍ୱାରା ସେମାନେ ନିଜ ସାମଗ୍ରୀର ବିକ୍ରି ପାଇଁ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ ଏବଂ ଅଧିକ ଲାଭ ପାଇପାରିବେ। ଯଦି ଏଇଟା ଅତ୍ୟାବଶ୍ୟକ ଜିନିଷ ରହିବ, ତାହେଲେ ଏ ଜିନିଷକୁ ଅଧିକା ମୂଲ୍ୟରେ ବିକ୍ରି ହେବନି। ତେଣୁ ଏଇସବୁ ଜିନିଷକୁ, ଯେପରି ଖାଦ୍ୟଶସ୍ୟ, ଆଳୁ, ପିଆଜ, ଡାଲି, ତେଲ, ମାନେ ଏଇସବୁ ଜିନିଷକୁ ଅତ୍ୟାବଶ୍ୟକ ଜିନିଷରୁ ହଟେଇ ଦିଆଯାଇଛି, ଯାହାଫଳରେ କି ଚାଷୀ ଭାଇମାନେ, କୃଷକ ଭାଇମାନେ ନିଜ ଅନୁସାରେ ଏକୁ ନିଜ ସ୍ୱାଧୀନତା ହିସାବରେ ଏକୁ ବିକିପାରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ ବୁଧବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କହିଛନ୍ତି, ଯାହାକି ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ମହାମାରୀ ଯୋଗୁଁ ଲୋକେ ଆର୍ଥିକ କଷ୍ଟରେ ରହୁଛନ୍ତି, ଆର୍ଥିକ ଅଭାବ ଦେଖାଯାଉଛି। ତେଣୁ ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବା ପାଇଁ ସେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ତ ଏଥିପାଇଁ ପିଏମ୍ କେୟାର୍ସର ଗୋଟିଏ ଅଂଶ ଉପଯୋଗ କରାଯାଇପାରେ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିହାର ଓ ଛତିଶଗଡ଼ ଉପରେ ସୃଷ୍ଟ ଟ୍ରଫ୍ ଲାଇନ୍ ଯୋଗୁଁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ବର୍ଷା ହେବ ବୋଲି ତଥ୍ୟ ରହିଛି ଆଜି। ତେଣୁ ବଜ୍ରପାତ ସହିତ ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବ ବୋଲି ସୂଚନା ରହିଛି, ଯାହାକି ଲକଡାଉନ୍ ସମୟରେ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନର ରୋଷେଇ ଖର୍ଚ୍ଚ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର। ମାର୍ଚ୍ଚ ମାସ 16ରୁ ଜୁନ୍ ମାସ 13 ତାରିଖ ପର୍ଯ୍ୟନ୍ତ ରୋଷେଇ ଖର୍ଚ୍ଚ ଦେବାକୁ ଚିଠି କରିଛନ୍ତି ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ, ଯାହାକି ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜଣକ ପିଛା 479 ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଜଣକ ପିଛା 717 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ରୋଷେଇ ଖର୍ଚ୍ଚ ପିଲା ବା ତାଙ୍କର ଯେଉଁ ଅଭିଭାବକ ବ୍ୟାଙ୍କ ଖାତାକୁ ଦିଆଯିବ ବୋଲି ତଥ୍ୟ ରହିଛି। ଆଉ ଯେଉଁ ଅଭିଭାବକମାନଙ୍କର ବ୍ୟାଙ୍କ ଖାତା ନାହିଁ, ସେମାନେ ସ୍କୁଲ ଯାଇକି ସେମାନଙ୍କୁ ସେ ପଇସାଟି ଦିଆଯିବ ବୋଲି ତଥ୍ୟ ରହିଛି। ତ ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯେଉଁମାନେ ପ୍ରାଥମିକ ଶ୍ରେଣୀ ଅଛନ୍ତି ପିଲାମାନେ, ସେମାନଙ୍କୁ 479 ଟଙ୍କା ଦିଆଯିବ।
ଓକେ, ଆଉ ଯେଉଁମାନେ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ 717 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନଙ୍କର ବ୍ୟାଙ୍କ ଖାତା ଅଛି, ସେମାନଙ୍କର ହଉ ବା ସେମାନଙ୍କର ଯେଉଁ ମାନେ ପ୍ୟାରେଣ୍ଟସ୍, ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯିବ। ଆଉ ଯେଉଁମାନଙ୍କର ବ୍ୟାଙ୍କ ଖାତା ନାହିଁ, ସେମାନଙ୍କୁ ସ୍କୁଲରେ ସେ ପଇସାଟି ମିଳିଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାଠାରୁ ମାତ୍ର 500 କିଲୋମିଟର ଦୂରରେ ପଙ୍ଗପାଳ ରାଜ୍ୟକୁ ଆସିବାର ଆଶଙ୍କା ଥିବାରୁ ପ୍ରତିଦିନ ମନିଟର ହେଉଛି ସ୍ଥିତି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପଙ୍ଗପାଳ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ସରକାରୀ ସ୍ତରରେ ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଗ୍ନିଶମ ଆଇଜି କହିଛନ୍ତି, ପ୍ରତି ଜିଲ୍ଲା ସ୍ତରରେ ଏକ କମିଟି ଗଠନ ପାଇଁ ଯୋଜନା କରାଯାଇଛି, ଯାହାକି ବଡ଼ ବଡ଼ ଗଛରେ ଏକ ବିଶେଷ ଧରଣର ରାସାୟନ ସ୍ପ୍ରେ କରାଯିବା ପାଇଁ ଯୋଜନା କରାଯାଇଛି, ଯାହାକି ଅଗ୍ନିଶମ ବିଭାଗ ଏ ସ୍ପ୍ରେ କରିବ, ଯାହାଫଳରେ କି ଯେଉଁ ପଙ୍ଗପାଳ ଆସିବେ, ଏହି ସ୍ପ୍ରେ ସଂସ୍ପର୍ଶରେ ଆସିଲେ ତାଙ୍କର ଗତିପଥ ବଦଳାଇବେ ବୋଲି ସୂଚନା ରହିଛି। ଯାହାକି ପ୍ରତି ବ୍ଲକରେ ଥିବା ଅଗ୍ନିଶମ କେନ୍ଦ୍ରକୁ ହାଇ ଆଲର୍ଟରେ ରଖାଯାଇଛି ବୋଲି ତଥ୍ୟ ରହିଛି। ତ ବହୁତ ଶୀଘ୍ର ଯାହାକି ଜଣାପଡ଼ୁଛି, ପଙ୍ଗପାଳ ଓଡ଼ିଶାକୁ ଆସିପାରନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ବିଜୁ ପକ୍କାଘର ପାଇଁ ହିତାଧିକାର ଚୟନରେ ପାତର ଅନ୍ତର, ଯାହାକି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରୁ ଆସିଲା ଅନିୟମିତତା ଅଭିଯୋଗ। କୋଠାଘର ଥିବା ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ହେଲେ ଯେଉଁମାନଙ୍କର ଚାଳ ଛପର ଘର, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଉ ନାହିଁ। ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ହିତାଧିକାରୀମାନେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖନ୍ତୁ, ଏଇଭଳି ବହୁତ ସାରା ଘଟଣା ହେଉଛି। ଆପଣ ଦେଖିବେ, ଓଡ଼ିଶାରେ ଜଣକୁ ଜଣକୁ ବିଜୁ ପକ୍କାଘର ଚାରିଟା ପାଞ୍ଚଟା ମିଳିଯାଇଛି, ତ ଯେଉଁମାନେ ଆକ୍ଚୁଆଲି ଗରିବ ସେମାନଙ୍କୁ ଦେଖିଲା ବେଳକୁ ମିଳିନି। ଏଭଳି ବହୁତ ସାରା ଘଟଣା ହେଇଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନ୍ୟୁଜ୍ଟା ଆସିଛି, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ମଧ୍ୟ ଦେଖୁଥିବେ। ତ ଯେଉଁମାନେ ନ୍ୟୁଜ୍ ଦେଖୁଥିବେ, ସେମାନେ ଜାଣିଥିବେ ଯେ ଆପଣଙ୍କ ଅଞ୍ଚଳରେ ବି ଏଇଭଳି ହେଇଥିବ ଯେ ଯେଉଁମାନେ ଗରିବ ତାଙ୍କୁ ମିଳିନଥିବ, କିନ୍ତୁ ଜଣକୁ ମିଳୁଥିବ ତ ମିଳୁଥିବ। ଡିପେଣ୍ଡ କରୁଛି ଯେ ସରପଞ୍ଚ ସେଇ ମାନେ ଏରିଆର କିପରି କାମ କରୁଛନ୍ତି। ଯେଉଁଠି ଭଲ ସରପଞ୍ଚ, ସେଠି ଠିକ୍ଠାକ୍ ସମସ୍ତଙ୍କୁ ମିଳୁଛି, ଗରିବ ଲୋକମାନଙ୍କୁ ମିଳୁଛି। ଯେଉଁଠି ଠିକ୍ଠାକ୍ ନାହାନ୍ତି, ସେମିତି ତାଙ୍କୁ କାଟି ଦିଆଯାଉଛି ତାଙ୍କ ନାଁ। ତେଣୁ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉ, ନଚେତ୍ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ କହିଛନ୍ତି, ଜଲ୍ଦି ତଦନ୍ତ କରିକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ପଇସାଟି ଦିଆଯାଉ ଘର ବନେଇବା ପାଇଁ, ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ। ଯଦି ନ ଦିଆଯିବ, ତାହେଲେ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇ ମୁହାଁ ହେବା ପୂର୍ବରୁ ସାମୁଦ୍ରିକ ଝଡ଼ ନିସର୍ଗ ଦୁର୍ବଳ ହୋଇସାରିଛି। ଏହା ଦକ୍ଷିଣ ଦିଗରେ ଆଗକୁ ଗତି କରିଛି। ଫଳରେ ମୁମ୍ବାଇ ଉପରେ ଥିବା ବିପଦ ଟଳିଯାଇଛି। ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଥିବାବେଳେ ବର୍ଷା ମଧ୍ୟ ଜାରି ରହିଛି। ତେଣୁ କ୍ଷୟକ୍ଷତିର ଆଶଙ୍କା ହ୍ରାସ ପାଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ମାନେ ବେଶୀ କ୍ଷୟକ୍ଷତି ହେବନି, କାରଣ ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇସାରିଛି। ଉଦ୍ଧାର କାର୍ଯ୍ୟ ପାଇଁ ମହାରାଷ୍ଟ୍ରରେ 20 ଏନ୍ଡିଆର୍ଏଫ୍ ଦଳକୁ ମୁତୟନ ମଧ୍ୟ କରାଯାଇଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯାହାକି ସୁନା ଦର ବର୍ତ୍ତମାନ ଟିକେ କମିଛି ବୋଲି ତଥ୍ୟ ରହିଛି। ତ ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,900 ଟଙ୍କା ରହିଛି। ତ ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,900 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,07,615ରେ ପହଞ୍ଚିଲା। 1,00,303 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 5815 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇକୁ ନେଇକି, ଯାହାକି ସେଭିଂ ଡିପୋଜିଟ୍ ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସୁଧ ହାରକୁ କମାଇଛି, ଯାହାକି 5 ବେସିସ୍ ପଏଣ୍ଟ ହ୍ରାସ କରି ଏହାକୁ 2.70% ରଖାଯାଇଛି ବୋଲି ତଥ୍ୟ ରହିଛି। ଯାହାକି ମେ ମାସ 31 ତାରିଖରୁ ଏହି ନିୟମ ଲାଗୁ ହୋଇଛି ବୋଲି ତଥ୍ୟ ରହିଛି। ଯାହାକି ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟ, ସେଠି ଆପଣଙ୍କୁ ବହୁତ ହି କମ୍ ସୁଧ ମିଳିବ ବୋଲି ତଥ୍ୟ ରହିଛି। ତାହାକି ଗୋଟେ ବହୁତ ବଡ଼ ଝଟକା ସମସ୍ତ ଗ୍ରାହକମାନଙ୍କ ପାଇଁ। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ଭିତରେ ଚଳାଚଳ କରିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟ ଭିତରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ପୂର୍ବତଟ ରେଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଟ୍ରେନ୍ ଗୁଡ଼ିକ ଆସନ୍ତା ଜୁନ୍ ମାସ 8 ତାରିଖରୁ ଜୁନ୍ ମାସ 30 ତାରିଖ ଯାଏଁ ଚଳାଚଳ କରିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆଉ ପ୍ରତି ଶନିବାର ରବିବାର ସ୍ଥାନୀୟ ଟ୍ରେନ୍ ଚଳାଚଳ କରିବନି ବୋଲି ତଥ୍ୟ ରହିଛି। ତ ଶନିବାର ରବିବାରକୁ ଛାଡ଼ିକି ଆଉ ଅନ୍ୟ ଦିନମାନଙ୍କରେ ଓଡ଼ିଶାରେ ଯାହାକି ଟ୍ରେନ୍ ଚଳାଚଳ କରିବ ବୋଲି ତଥ୍ୟ ରହିଛି। ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର।
15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ, ଜୁନ୍ ମାସରେ ପଇସା ମିଳିବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ, ଆଉ ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଅଛି, ସେମାନଙ୍କୁ ପଇସାଟି ମିଳିବନି। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି, ଆପଣମାନେ ଭାବୁଛନ୍ତି ପ୍ରକୃତରେ ଯୋଗ୍ୟ, ତ ଆଉ ଥରେ ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ। ଆଉ ଯେଉଁମାନେ କାଳିଆ ଯୋଜନାରେ ବିଲକୁଲ ବି ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଆଉ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୋ ମାଧ୍ୟମରେ ନୂଆ ଆବେଦନ ମଧ୍ୟ କରିପାରିବେ। ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।